ପଲ୍ୟୁସନ୍ କଣ୍ଟ୍ରୋଲ ସାର୍ଟିଫିକେଟ୍ ନାଁରେ ଭଣ୍ଡାମିକୁ ବରଦାସ୍ତ କରାଯାଇପାରିବ ନାହିଁ। କେବଳ କ'ଣ ଗାଡ଼ି ଯୋଗୁଁ ପରିବେଶ ପ୍ରଦୂଷଣ ହେଉଛି? ପରିବେଶ ପ୍ରଦୂଷଣ ପାଇଁ ଅନେକ କାରକ ରହିଛି। ପୋଲିସ ବର୍ତ୍ତମାନ କେବଳ ପରିବେଶ ପ୍ରଦୂଷଣ ପାଇଁ ଚିନ୍ତା ପରିବେଶ ପ୍ରଦୂଷଣ ନୁହଁ, ଚିନ୍ତା ହେଉଛି ସେଇ ଯେଉଁ 1300 କୋଟି ଟଙ୍କା। ଆମର ସରକାରଙ୍କୁ ଗୋଟିଏ କଥା, ଯଦି ଆପଣଙ୍କ ପାଖରେ ଟଙ୍କାର ଅଭାବ ରହିଛି, ଗୋଟେ ଯୋଡ଼େ ଯୋଜନା କମେଇ ଦିଅନ୍ତୁ, କିଛି ମତଲବ ନାହିଁ। ଲକ୍ଷ ଲକ୍ଷ ଲୋକ ଘରୁ ଗାଡ଼ି ପଦାକୁ ଆଣିଲେ ବର୍ତ୍ତମାନ ଡରୁଛନ୍ତି। କାହିଁକି ନା ଆମେ ଜାଣିଛେ ସଡ଼କ ସୁରକ୍ଷା ମାନିବା ଭିତରେ ଛୋଟିଆ ଛୋଟ ସାଇନେଜ୍ ଥବ, ଗାଡ଼ି ତା ବାଟରେ ଯାଉଛି, ଫାଙ୍କା ରାସ୍ତା ଅଛି, ଗୋଟେ 2-4 କିଲୋମିଟର ସ୍ପିଡ଼ ହେଇଯାଇଛି, ସାଙ୍ଗେ ସାଙ୍ଗେ 5000, 10,000, 2000 ଫାଇନ୍। ଆଉ ରହିଲା ପରିବେଶ ପ୍ରଦୂଷଣର କଥା, ଯେଉଁଟା 10,000 ଲେଖା ଫାଇନ୍ ଦେଉଛନ୍ତି, ଏତେ ଫାଇନ୍ ଆଦୌ ଗ୍ରହଣୀୟ ନୁହେଁ। କାହିଁକିନା ଆପଣ କହୁଛନ୍ତି BS6 engine ଆସିଲା ପରେ, BS6 engine ଆସିଲା ପରେ ପ୍ରଦୂଷଣ କୁଆଡ଼େ କମିବ ବୋଲି ସେ ଇଞ୍ଜିନ୍ ଆଇଲା। ସେ ଇଞ୍ଜିନ୍ ଗାଡ଼ି ଗୁଡ଼ା ଦେଖିବ, ପୁରୁଣା ଗାଡ଼ି ଇଞ୍ଜିନ୍ ଆଉ ଗାଡ଼ି ଯାହାର ଥିଲା ସେ ବିକ୍ରି କରିପାରିଲାନି, କାରଣ ମାର୍କେଟ ତାକୁ ଚାଲିଲାନି। ଠିକ୍ ଅଛି, ଯଦି BS6 ଇଞ୍ଜିନ୍ରେ ପରିବେଶ ପ୍ରଦୂଷଣ ଆପଣଙ୍କର କମିଗଲା, ତାହେଲେ ପୁଣି କ'ଣ ଟେଷ୍ଟିଂ? ଯଦି ଟେଷ୍ଟିଂ ହେଉଛି, ଆମର କହିବା କଥା ହେଉଛି ନୂଆ ଗାଡ଼ିଟି ଆଣିଲା, ତା ଦେହରେ ଯଦି ଆଜ୍ଞା ପ୍ରଦୂଷଣ ହେଉଛି ବୋଲି ବାହାରିବ, ଏଇଟା ସେ ଗାଡ଼ି ଯେ ଚଲାଉଛି ତାର ଦୋଷ ନା କମ୍ପାନୀର ଦୋଷ କହିଲେ? ମୋତେ ଲାଗେ କମ୍ପାନୀର ଦୋଷ, କାରଣ ତେମେ କ'ଣ ଡିଫଲ୍ଟ କରିଛ ବୋଲି ତ ପ୍ରଦୂଷଣ ହେଇଛି, ତେଣୁ ଫାଇନ୍ଟା ତାଙ୍କୁ ଦେବା କଥା। ସାଧାରଣ ନାଗରିକଟେ, ଆରେ ଗାଡ଼ି ପୁରୁଣା ହଉ, ଏମିତି କରିଦିଅନ୍ତୁ 10 ବର୍ଷରୁ ଉର୍ଦ୍ଧ୍ୱ ଗାଡ଼ିକୁ ଚେକିଂ କରାଯାଉ। ଆମେ ଜାଣୁଛୁ ସେତେବେଳେ ଟିକେ ଇଞ୍ଜିନ୍ କାମ ମାଗେ, ଇଏ ମାଗେ, ଯେଉଁଟା ପ୍ରାକ୍ଟିକାଲ ଜିନିଷ। ଆପଣ ଯଦି ଘର ଘରକି ବୁଲିକି ବର୍ତ୍ତମାନ ଗାଡ଼ି ଚେକିଂ କରିବେ, ତା ପାଇଁ ମୁଁ ଭାବୁଛି ଗୋଟେ ପୋଲିସ ମାନ୍ୟବର ଡିଜିଙ୍କୁ ଅନୁରୋଧ କରିବି ଏବଂ ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରିବା, ସାର୍ ଗୋଟେ ଚେକିଂ ପୋଲିସ ୱିଙ୍ଗ ଗୋଟେ ଖୋଲି ଦିଅନ୍ତୁ। ସେ ପୋଲିସର କାମ ହେଲା କେବଳ ଚେକିଂ କରିବ। ସେ ଯେଉଁ ପୋଲିସଟି ଚେକିଂ କରିବ, ତାକୁ ଆଉ ଦରକାର ନାହିଁ ଏତିକି ଫୁଟ ହାଇଟ୍ ହେଇଥିବ, ଏତିକି ଦୌଡ଼ିଥିବ, ଏତିକି ପ୍ରିପାରେସନ୍ କିଛି ନାହିଁ। ତାକୁ 10, 15, 20 ହଜାର ଟଙ୍କା ଭିତରେ ଦରମା ଦେଇକି ମଧ୍ୟ ସର୍ବନିମ୍ନ ମଜୁରୀ ହିସାବରେ ଆପଣ ରଖିପାରିବେ। ବିଶେଷ କରିକି ମୁଁ ଭାବୁଛି ହୋମଗାର୍ଡ଼ ସଂଖ୍ୟା ଆହୁରି ବଢ଼େଇ ଦିଅନ୍ତୁ, କାହିଁକି ନା ଚେକିଂ ତ କରିବୁ, ଫଟୋଟା ଉଠେଇବୁ, ସେ ଯେଉଁ ୱେବସାଇଟ୍ରେ ମାରିବୁ, ପଇସା ଆଣିବୁ। 50-60 ହଜାର ଦରମା ପାଉଥିବା ପୋଲିସ ଅଫିସର, ଲକ୍ଷେ ଟଙ୍କା ଦରମା ପାଉଥିଲା ପୋଲିସ ଅଫିସର, ସିଏ ଯଦି ଚେକିଂ କରିବ, ମାନେ ଆପଣ କରନ୍ତୁ, ଯିଏ PhD କରିଥିବ ସିଏ ଦେଇକି ପ୍ରଥମ ଶ୍ରେଣୀ ପିଲାଙ୍କୁ ଅ ଆ ହର୍ଷେଇ ଦୀର୍ଘେଇ ଘୋଷେଇବା ଯାହା, ଏଠି ବଡ଼ ବଡ଼ ପୋଲିସ ବାବୁମାନେ ଏଇ ଚେକିଂ କରିବା, ମୁଁ ସେୟା ଭାବୁଛି। ତେଣୁ ସରକାରଙ୍କୁ ଗୋଟେ ବିନମ୍ର ନିବେଦନ, ଆପଣଙ୍କର ଚେକିଂରେ ବର୍ତ୍ତମାନ ଭଲ ପଇସା ଇନକମ୍ ହେଲାଣି, ସେ ପଇସା ପରିବେଶ ପ୍ରଦୂଷଣ ରୋକିବାରେ ଲାଗୁ। ଏବଂ ଆଉ ଗୋଟେ କଥା, ମଧ୍ୟରେ ଦେଖିବେ ଯେଉଁ ଯେମିତି ଷ୍ଟୁଡେଣ୍ଟ ଭଲେଣ୍ଟିୟର ମାନେ କରାହେଇନଥିଲା, ସେଇଭଳିଆ ସଂଖ୍ୟା ଦିଅନ୍ତୁ, ଲୋକେ ଜାଣିବେ ଯେ ବଡ଼ ଭାଇଟି ଫାଇନ୍ ଦେଇଛି, ସାନ ଭାଇଟି ତ ଚାକିରି ପାଇକି କିଛି ଟଙ୍କା ପାଇଛି। ତେଣୁ ନହେଲେ କ'ଣ ନା ଜନ ଅସନ୍ତୋଷ ହେବ। ଆଉ ବିରୋଧୀଙ୍କି ସବୁବେଳେ ଆସିଲେ ପ୍ରେସ୍ ମିଟ୍ରେ ଗପିଲେ, ଚାଲିଲେ, ମିଡ଼ିଆରେ ବାଜିଗଲା, ଗଲା, ଜାଣିଲେ ଯେ ଆମର କାମ ସାରି ପାଇଟି ସରିଗଲା। ଯାଉ, ଏତେ ଦିନ ପରେ ନିଦ ଭାଙ୍ଗିଛି। ବିଜୁ ଯୁବ ଜନତା ଚିନ୍ମୟ ସାହୁ, ବିଜୁ ଛାତ୍ର ଜନତା ଇପ୍ସିତା ଏବେ ଟିକେ ଆନ୍ଦୋଳନକୁ ଓହ୍ଲେଇଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।